ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ମୌଜା ଥାନା ଅନ୍ତର୍ଗତ 562 ପ୍ଲଟ୍ ନମ୍ବର 710 ଏକର 6ରୁ 1 ସରକାରୀ ଜମିରେ 22 ପରିବାର ଦୀର୍ଘ ବର୍ଷ ଧରି ଘରବାଡ଼ି କରି ରହିଆସୁଛନ୍ତି। ଉକ୍ତ ସରକାରୀ ଜମି ଦଖଲକୁ ନେଇ ଗ୍ରାମର ବିଚିତ୍ର ମହାନ୍ତି ଓ ବିମ୍ବାଧର ଦଳାଇଙ୍କ ମଧ୍ୟରେ ଗତ କିଛିଦିନ ତଳେ ଗୋଳମାଳ ହୋଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମର ବିଚିତ୍ର ମହାନ୍ତି କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଗତ ଜୁନ୍ ମାସରେ ଏରସମା ତହସିଲ ପକ୍ଷରୁ ଗ୍ରାମର ଉକ୍ତ ସରକାରୀ ଜମିକୁ ମାପଚୁପ କରାଯାଇ ଚିହ୍ନଟ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ନୋଟିସ୍ ଅନୁଯାୟୀ ମଙ୍ଗଳବାର ପୂର୍ବାହ୍ନରେ ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ ସଦଳବଳେ ଉକ୍ତ ଗ୍ରାମରେ ଉଚ୍ଛେଦ ପାଇଁ ପହଞ୍ଚିବା ବେଳେ ଆରମ୍ଭ ହୋଇଥିଲା ବିରୋଧ। ଗ୍ରାମର ମହିଳାମାନେ ଗାଁ ଦାଣ୍ଡରେ ଧାରଣାରେ ବସି ଏହାର ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ପ୍ରଶାସନ ଫେରିବାକୁ ବାଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ବର୍ଷା ଦିନ ହେତୁ ସରକାରୀ ଜମିରେ ଘରଗୁଡ଼ିକୁ ଉଚ୍ଛେଦ କରାଗଲେ ଚଳିବା କଷ୍ଟକର ହେବ। ଏଣୁ ଉଚ୍ଛେଦ ପାଇଁ 4 ମାସ ସମୟ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଏରସମା ତହସିଲଦାରଙ୍କୁ ଲିଖିତ ଭାବରେ ନିବେଦନ କରାଯାଇଛି।
ତେଣୁ ସେ ନୋଟିସ୍ ଦେଇଥିଲେ, କରିଥିଲେ। ଆମେ ଯାଇକି ଶୋ କଜ୍ ଗୋଟେ ଦେଇଥିଲୁ, ସମୟ ମାଗିଥିଲୁ। ସମୟ ମାଗିବା ଭିତରେ ସମୟ ଏପଟ ସେପଟ ହେଇଗଲା, ତାର କିଛି କମ୍ପ୍ରମାଇଜ୍ର ବାଟ ବାହାରିଲାନି। ତାପରେ ସେ 3-4 ଦିନ ତଳେ ଜାଗା ଖାଲି କରିବା ପାଇଁ ନୋଟିସ୍ କରିଥିଲେ। ଅର୍ଥାତ୍ ଆଜି ସାର୍ମାନେ ମଧ୍ୟ ଆସିଛନ୍ତି। ଆମେ ଗ୍ରାମବାସୀ ସମସ୍ତେ 110 ଘର ଆମ ଗ୍ରାମର ଗ୍ରାମବାସୀ। ତେଣୁ ଆମେ 110 ଘର ଆମେ ଚିନ୍ତା କରୁଛୁ ଯେ ଦୁର୍ଦିନ 10 ଜଣଙ୍କୁ ଦୁର୍ଦିନ ପଡ଼ିଲେ ମଧ୍ୟ ଆମେ ସମସ୍ତେ ତାର ଅନୁଭବୀ ହେବୁ। କାହିଁକିନା ଆଜି ଆମେ 100 ଘର ବସିଛୁ, କାଲି ଆମକୁ ଯେତେବେଳେ ଡାକୁଛନ୍ତି ଆମେ ମଧ୍ୟ ଯାଉଛୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯିଏ ଭାଙ୍ଗୁଛି ସିଏ ଶତ୍ରୁ ହେବ ଅନ୍ୟମାନଙ୍କ ପାଖରେ, ଯାହାର ଭାଙ୍ଗିଯିବ ସିଏ ବି ଦୁର୍ଦିନରେ ରହିବେ। ଆମର ନ ଭାଙ୍ଗିଲେ ମଧ୍ୟ ଆମେ ସବୁବେଳେ ତା ଦେହରେ ସମ୍ପୃକ୍ତ ରହିବୁ। ତେଣୁ ଆମେ ଚାହୁଁଛୁ ତହସିଲଦାର, କଲେକ୍ଟର ଆଉ ସର୍ବୋପରି ରାଜ୍ୟ ସରକାର ଏ ଯେଉଁ ଚିନ୍ତାଧାରାର ପରିବର୍ତ୍ତନ ଆଣନ୍ତୁ। ଲୋକମାନେ ରହିଲେ, ପ୍ରଜା ରହିଲେ ରାଜା ରହିବେ।
ଏ ସମ୍ପର୍କରେ ବାମଦେଇପୁର ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ସମିତି ସଭ୍ୟ ବିକ୍ରମ ମହାପାତ୍ର ଓ ଗ୍ରାମର ମୁରବୀମାନେ ଅତିରିକ୍ତ ତହସିଲଦାର ଶ୍ରୀ ପାଲଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ। ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, PS news Bharat.